ସୁନ୍ଦରଗଡ଼ ହେମଗିରି ଥାନା ଗର୍ଜନବାହାଲ ନିକଟରେ ଜଣେ ଠିକାଦାରଙ୍କୁ ଆକ୍ରମଣ କରି ଲୁଟ୍ ହୋଇଥିବା କାର ସମରଡିହ ଜଙ୍ଗଲ ରାସ୍ତାରୁ ଉଦ୍ଧାର ହୋଇଛି। ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ଘଟଣାସ୍ଥଳରେ ଅଧିକ ତଦନ୍ତ ଜାରି ରହିଛି। ଲୁଟ୍ ହୋଇଥିବା ସ୍ଥାନରୁ ପ୍ରାୟ 60 କିଲୋମିଟର ଦୂର ସଦର ଥାନା ଅଞ୍ଚଳରୁ ଏହି କାରଟି ଉଦ୍ଧାର ହୋଇଥିଲା। ଗତକାଲି ରାତି 11:30 ସମୟରେ ଦୁର୍ବୃତ୍ତମାନେ ଏହି ଲୁଟ୍ ସାହାଯ୍ୟ ମାଗିବା ବାହାନାରେ ସମ୍ପୃକ୍ତ ଠିକାଦାରଙ୍କ କାରକୁ ଅଟକାଇଥିଲେ ଦୁର୍ବୃତ୍ତମାନେ। ସାହାଯ୍ୟ କରିବା ପାଇଁ ଠିକାଦାର ଗାଡ଼ିରୁ ଓହ୍ଲାଇବା ମାତ୍ରେ ଅଭିଯୁକ୍ତମାନେ ତାଙ୍କୁ ନିର୍ଧୁମ ଛେଚି ଲହୁଲୁହାଣ କରିବାରୁ ଜୀବନ ବିକଳରେ ଠିକାଦାର ଜଣକ ଦୌଡ଼ି ପଳାଇଥିଲେ। ଅଭିଯୁକ୍ତମାନେ ତାଙ୍କ ଗାଡ଼ି, ମୋବାଇଲ ଫୋନ୍ ଓ ଗାଡ଼ିରେ ଥିବା 1 ଲକ୍ଷ ଟଙ୍କା ନେଇ ଫେରାର ମାରିଥିଲେ। ତେବେ ଘଟଣା ସମ୍ପର୍କରେ ହେମଗିରି ପୋଲିସ ସୂଚନା ପାଇବା ମାତ୍ରେ ସଦର ଏସ୍ଡିପିଓ ଓ ଏସ୍ପିଙ୍କୁ ଅବଗତ କରାଇଥିଲେ। ଏସ୍ପିଙ୍କ ନିର୍ଦ୍ଦେଶରେ ଏକ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା ଓ ଆଜି ପୋଲିସ ଲୁଟ୍ ହୋଇଥିବା କାର ଏବଂ ମୋବାଇଲକୁ ଜବତ କରିଛି। ଦୁର୍ବୃତ୍ତମାନେ ପୋଲିସର ଏହି ସର୍ଚ୍ଚ ଅପରେସନ ଭୟରେ ସଦର ଥାନା ଅନ୍ତର୍ଗତ ସମରଡିହ ଜଙ୍ଗଲ ରାସ୍ତାରେ କାର ଓ ମୋବାଇଲ ଛାଡ଼ି ଫେରାର ମାରିଥିବା ଅନୁମାନ କରାଯାଉଛି। ତେବେ ଘଟଣାକୁ ନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ସୁନ୍ଦରଗଡ଼ରୁ ଅଟଳ ବିହାରୀ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।